ଆଜି ହେଉଛି ଜାଗର। ପ୍ରତିଟି ଭକ୍ତ, ପ୍ରତିଟି ଶ୍ରଦ୍ଧାଳୁଙ୍କ ମୁହଁରେ ହର ହର ମହାଦେବ। ଆଉ ସମସ୍ତେ ଆସୁଛନ୍ତି ପ୍ରଭୁଙ୍କ ପାଖରେ, କିଏ କ୍ଷୀର ଅର୍ପଣ କରୁଛି ତ କିଏ ବେଲପତ୍ର। କିନ୍ତୁ ଜଣେ ମ୍ୟାଡ଼ାମ ରହିଛନ୍ତି, ଯିଏକି ଶିବଙ୍କ ପାଖରେ ତାଙ୍କର ଏକ ନିଜ ହାତରେ ଆଙ୍କିଥିବା ପ୍ରତିଛବି ସମର୍ପି ଦେଇଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ପ୍ରତିଛବି, ଯାହାକି 6 ଫୁଟର ଉଚ୍ଚତା, 4 ଫୁଟର ଓସାର ରହିଛି। ଆମ ସହିତ ଅଛନ୍ତି ସେ ଗାୟତ୍ରୀ ସାହୁ, ଯିଏକି ୟାକୁ ପ୍ରସ୍ତୁତ କରିଛନ୍ତି। ଆଲୋଚନା ମଧ୍ୟ କରିବା କେତେ ସମୟ ଲାଗିଥିଲା ୟାକୁ ପ୍ରସ୍ତୁତ କରିବା ପାଇଁ। ଆଜି ଯେତେବେଳେ ଜାଗର ଅଛି, ଶିବଙ୍କ ପାଇଁ କ୍ଷୀର ଆଉ ବେଲପତ୍ର ଉତ୍ସର୍ଗୀ କଥା ଜାଣିଛନ୍ତି, କିନ୍ତୁ ପେଣ୍ଟିଂ ଉତ୍ସର୍ଗ ଏ ଗୋଟେ ନା କୋଉଠି ନିଆରା କହିପାରିବା। ମ୍ୟାଡ଼ାମ୍, ପ୍ରଥମେ ତ କଂଗ୍ରାଚୁଲେଟ୍ କହିବି, ଗୋଟେ 6 ଫୁଟ ବାଇ 4 ଫୁଟରେ ଗୋଟେ ପେଣ୍ଟିଂଟେ, ସମସ୍ତେ କ୍ଷୀର ବେଲପତ୍ର ଠାକୁରଙ୍କୁ ଆଜି ଅର୍ପଣ କରୁଛନ୍ତି, ଆପଣ ଗୋଟେ ପେଣ୍ଟିଂଟେ ଅର୍ପଣ କରିଛନ୍ତି।
ନିହାତି ଭାବରେ ଧନ୍ୟବାଦ। ହଁ, ନିହାତି ଖୁସି ଲାଗୁଛି କି ମାନେ ଶିବରାତ୍ରି ଭଳି ଦିନରେ ମନ୍ଦିର ପ୍ରାଙ୍ଗଣରେ, ମନ୍ଦିର ଭିତରେ ପେଣ୍ଟିଂ କରିବା ସୁଯୋଗ ମିଳିଥିବାରୁ ଥ୍ୟାଙ୍କଫୁଲ୍ ଫର୍ that. ଆଉ ଶିବରାତ୍ରିରେ କ'ଣ କହିବାକୁ ଗଲେ, ମାନେ ଭଗବାନଙ୍କୁ ଭୋଗ ଚଢ଼େଇବା ଏହା ଏକ ଠିକ୍ ଅଛି, ବଟ୍ ଭଗବାନଙ୍କ କୃପାରୁ ଯେଉଁ ମାନେ କଳାଟି ମିଳିଛି, ତାକୁ ହିଁ ସମର୍ପିବା ଏହା ଏକ କ'ଣ କହିପାରିବା। ତ ବହୁତ ଖୁସି ଲାଗୁଛି କି।
କେତେ ସମୟ ଲାଗିଥିଲା ୟାକୁ?
ମୋତେ 4ରୁ 5 ଘଣ୍ଟା ଲାଗିଥିଲା କମ୍ପ୍ଲିଟ୍ କରିବା ପାଇଁ। ତ ସେଇ ସକାଳ 9ଟାରୁ ଆସିକି ମୁଁ ପେଣ୍ଟିଂ ଷ୍ଟାର୍ଟ କରିଥିଲି ତ।
ଇଏ କ'ଣ ମନୋବୃତ୍ତି ନେଇକି ଆସିଥିଲେ, କ'ଣ ଚିନ୍ତା କରିଥିଲେ?
ଦେଖନ୍ତୁ, ମୁଁ ଯେହେତୁ ଆଜ୍ ଏ ଆର୍ଟିଷ୍ଟ ସବୁବେଳେ ନିଜକୁ ଏକ୍ସପ୍ଲୋର କରିବା ମୋତେ ବହୁତ ଭଲ ଲାଗେ କି ହଁ, ମୋ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେଇଟା ସବୁବେଳେ ମୋତେ ଏକ୍ସପ୍ଲୋର କରିବାକୁ ବହୁତ ପସନ୍ଦ। ତ ମୁଁ ବହୁତ ସାରା ଲାଇଭ୍ ପେଣ୍ଟିଂ ବଗେରା କରେ ଅକେଜନାଲି। ଲାଷ୍ଟ ଟାଇମ୍ ବି ମୁଁ ଏଠି ଶିବରାତ୍ରିରେ ପେଣ୍ଟିଂ କରିଥିଲି ଲାଷ୍ଟ ଇୟର୍, ବଟ୍ ମୋତେ ଭିତରେ ଚାନ୍ସ ମିଳିନଥିଲା। ତ ଏଇ ବର୍ଷ ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଭ୍ ପେଣ୍ଟିଂରେ ମୁଁ ଏତେ ବଡ଼, ମାନେ ବଡ଼ ସାଇଜ୍ ନେଇଛି। ତ ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ଦେନ୍ ଖୁସି ଲାଗୁଛି ଭିତରେ।
ମନ୍ଦିର ଭିତରେ ବସିବା, ଆଉ ଅନେକ ଲୋକ ଆସନ୍ତି, ମନ୍ଦିର ଭିତରେ ଶାନ୍ତିର ସହିତ ବସିବା ପାଇଁ ଚିନ୍ତା କରନ୍ତି, ଆରାମ ଲାଗିବ, ଶାନ୍ତିରେ ଟିକେ ବସିବୁ, କିଛି ଟେନସନ୍ ନାହିଁ, ସବୁ ଟେନସନ୍କୁ ଗୋଟିଏ ପଟେ, ଠାକୁରଙ୍କ ପାଖରେ ନିଜକୁ ଉତ୍ସର୍ଗୀ କରିବା ସିଏ ଗୋଟିଏ ପଟେ। କିନ୍ତୁ ଆପଣ ସେଇ କନସେନ୍ଟ୍ରେସନ୍ଟାକୁ ଇଏ ଯେଉଁ ପେଣ୍ଟିଂ କରିବାରେ ନିୟୋଜିତ କଲେ, ସେଇ ସମୟଟା କେମିତି ଥିଲା? କ'ଣ ଫୋନ୍ ଆସୁନଥିଲା, ଡିଷ୍ଟର୍ବ କରିବା ପାଇଁ କେହି ନଥିଲେ?
ନିହାତି ଭାବେ ଦେଖନ୍ତୁ, ଗୋଟେ ମାନେ କଳା ଯେତେବେଳେ କରୁଥିବେ ନା, ମାନେ ସେ ଭିତରେ ହଜି ଯାଇଥିବେ। ମୁଁ ତ ସେଇ ସମୟରେ ନିଜକୁ ମାନେ ହଜି ଯାଇଥିଲି ସେଇ ପେଣ୍ଟିଂ କରିବା ଭିତରେ। ମାନେ ଠାକୁରଙ୍କ ନାମ ଗୁଞ୍ଜନ, ହର ହର ମହାଦେବ, ସେ ନାମ ଗୁଞ୍ଜନ ସହିତ ମାନେ ତୁଳିରେ ମାନେ ପେଣ୍ଟିଂ କରିବାର ଏକ୍ସପିରିଏନ୍ସ ବହୁତ ଡିଫରେଣ୍ଟ ଥାଏ ସେଇଟା। ପୁଣି ମନ୍ଦିର ଭିତରେ, ମାନେ ବାହାରେ କରିବା ଗୋଟେ ଆଉଟସାଇଡ଼୍ ଅଲଗା, ମନ୍ଦିର ଭିତରେ ଠାକୁର, ପୁଣି ଲିଙ୍ଗରାଜ ମନ୍ଦିର ବ୍ୟାକ୍ ସାଇଡ଼୍ରେ ହିଁ ମୋର ସ୍ପଟ୍ ଥିଲା ପେଣ୍ଟିଂର। ମାନେ ସେଇ ଏକ୍ସପିରିଏନ୍ସ ସତରେ ମୁଁ ମାନେ ତାକୁ ଶବ୍ଦ ହିଁ ପାଉନି ବ୍ୟାଖ୍ୟା କରିବା ପାଇଁ।
କ'ଣ କଲର୍ ସବୁ ଏଠି ବ୍ୟବହାର ହେଇଛି କ'ଣ?
ଏଠି ମୋର ଆକ୍ରିଲିକ୍ ପେଣ୍ଟ ଅଛି, କାନଭାସ୍ ସାଇଜ୍ ଅଛି 6ରୁ 4, 4 ଫୁଟ ଅଛି। ଦେନ୍ ପେଣ୍ଟିଂରେ ମୁଁ ଏଠି ଦେଖେଇଛି, ଯେହେତୁ ଆଜି ଶିବଙ୍କ ଜନ୍ମଦିନ ଆମେ ପାଳୁ କି ଶିବରାତ୍ରିକୁ ଜନ୍ମଦିନ ହିସାବରେ, ଆଜି ପ୍ରକଟ ହୋଇଥିଲେ ଲିଙ୍ଗ ରୂପରେ ଶିବ। ତ ପ୍ରଭୁ ଶିବଙ୍କୁ ମୁଁ ଏଠି ତାଙ୍କ ମାନେ ଛୁଆ ରୂପ ଟାଇପ୍ର ଟିକେ ଚପଳତା ଦେଖେଇଛି ମୋ କଳା ମାଧ୍ୟମରେ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ଇଏ ହେଉଛି ସେଇ ମହାପ୍ରଭୁ ଶିବଙ୍କର, ଲିଙ୍ଗରାଜଙ୍କର ଯେଉଁ ମୂର୍ତ୍ତି ରହିଛି ବା ପେଣ୍ଟିଂ କରାଯାଇଛି। ଆଉ ତାଙ୍କୁ ଯିଏ ପ୍ରସ୍ତୁତ କରିଛନ୍ତି, ସେ ମଧ୍ୟ କହିଥିଲେ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ୟାକୁ ପ୍ରସ୍ତୁତ କରିବା ପାଇଁ। ଆଉ ଯାହାକି ସେ ଉତ୍ସର୍ଗୀ କରିଛନ୍ତି ଆଜି ଯେତେବେଳେ ଜାଗର ରହିଛି, ଜାଗର ଉପଲକ୍ଷେ। ଆଉ ଏ ତାଙ୍କର ପ୍ରଥମ ପେଣ୍ଟିଂ, ଏତେ ବଡ଼ ପ୍ରଥମ ପେଣ୍ଟିଂ ଯାହା ଶିବଙ୍କର କରିଛନ୍ତି। ଆଉ ସେ ନିଜକୁ ମଧ୍ୟ ବହୁତ ଭାଗ୍ୟବତୀ ବୋଲି ଭାବିଛନ୍ତି ୟାକୁ ଯେତେବେଳେ ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।